ଯେ ନାଇଁ ମତେ ଏତେ ଜୋରେ ବର୍ଷା ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଲା ସୋୟାମ। Welcome back to my mama channel. ଆମେ ନୂଆ ଘର ସିଫ୍ଟ କରିବୁ ତ, ସେଥିପାଇଁ ବାବା ମାମା ଘର ଦେଖିବାକୁ ଯାଇଥିଲେ। ଘର ଦେଖିକି ଆସିଲା ପରେ ବାଟରେ ମାମା ବାବା ଆସିଲା ବେଳେ ବହୁତ ଜୋରସେ ବର୍ଷା ହେଲା। ଦେଖନ୍ତୁ, ଭୁବନେଶ୍ୱରରେ ବର୍ଷା ହେଲେ ପୁରା ନେଚରଟା ପୁରା ସୁନ୍ଦର ହେଇଯାଏ, କିନ୍ତୁ ପାଣି ସବୁ ଜାଗାରେ ଫୁଲ ହେଇଯାଏ। ବହୁତ ଦିନ ହେଲାଣି ମାମା ଭିଡ଼ିଓ ଅପଲୋଡ କରିପାରୁନଥିଲା, କାହିଁକି ଘର ଦେଖିବାରେ ସେ ବହୁତ ବିଜି ଥିଲେ। ଏଇଟା ହେଲା କାର୍ତ୍ତିକ ମାସର ପୂର୍ବର ବ୍ଲଗ। ମାମା ଏବେ ଅପଲୋଡ କରୁଛି, ସେଥିପାଇଁ ଫ୍ରେଣ୍ଡ ସରି। ଏଇ ପୁରୁଣା ଘରେ ହେଲା ଏଇଟା ଲାଷ୍ଟ ବ୍ଲଗ। ନୂଆ ଘରେ ଗଲେ ଆଉ ଗୋଟେ ବ୍ଲଗ ହବ। ଆପଣମାନେ ଏଇ ଭିଡ଼ିଓଟାକୁ ଦେଖନ୍ତୁ ଆଉ ମଜା କରନ୍ତୁ। ମାମା ବାବା ଏବେ ଘରେ ଆସିକି ପହଞ୍ଚିଲେ। ମାଉସୀ ବି ଆସିଛନ୍ତି, ଜିନା ମାଉସୀ, ସାଇ ଆଉ ମଉସା ଆସିଛନ୍ତି। ଜିନା ମାଉସୀ ଏଇଠି ଚକୋଲେଟ କଫି ବନଉଛି। ବର୍ଷା ପାଗରେ ଏମିତି ଚକୋଲେଟ କଫି ବନେଇକି ପିଅନ୍ତୁ, ପୁରା ଝକାସ ଲାଗିବ। ମାଉସୀ ଆସିଛି ମାନେ ଆଜି ପୁରା ଖାଇବା ଜମିଯିବ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କଣ କଣ ଆଇଟମ ସବୁ ଆଜି ବନା ହଉଛି ସବୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ। ବାବା ଆଉ ମଉସା ପୁରା ଏନ୍ଜୟ କରିକି ଖେଳ ଦେଖୁଛନ୍ତି। କଫି ପିଇ ପିଇ ଲାଇଟ୍ ଅନ୍ଧାର ପୁରା କରିଦେଇଛନ୍ତି। ସେଇଦିନ ସିଏସ୍କେ ଆଉ କେକେଆର ର ମ୍ୟାଚ୍ ଚାଲିଥିଲା, ଫାଇନାଲ ମ୍ୟାଚ୍ ଚାଲିଥିଲା। ସିଏସ୍କେ କପ୍ ନେଇଗଲା। ଆପଣମାନେ ବି ଖେଳ ଦେଖୁଛନ୍ତି ନା ନାଇଁ?
ଭଲ ଲାଗୁଛି, ଭଲ ଲାଗୁଛି। କଫିଟା ବଢିଆ ଲାଗିଛି, ଭଲ ଲାଗୁଛି।
ମାମା ଓ ମାଉସୀ କଫି ପିଉଛନ୍ତି। କଫି ପିଇ ସାରିଲା ପରେ ମାଉସୀ ଚିକେନ ପକୋଡା ବନେଇବ। ୟେ! କଣ ଏଇଟା? ଫଟୋ ଉଠେଇବା ସହିତ ହୁଏ।
ସିଆଡ଼େ।
ଆମର ବହୁତ ମସଲା ମସଲି ଖାଉନୁ।
ମସଲା ମସଲି ନ ଖାଇଲେ ଆମେ ବି ତ ସବୁ ଆସିଲେ ବି ଯାହା ହୁଅନ୍ତୁ ତାପରେ ଆମେ ସେଇ ଜିନା। ଏଇଠି ରଖିବୁ।
ହୁଁ।
ଗନ୍ଧ ହଉନି ଏଇଟା? ଏକୁଟିଆ ରଖେ।
ଏଇଟା ଇଏ କରିବ, ସୋକ୍ କରିବ ତେଲ।
ହଁ ଯେ, ଆଉ କୋଉ ପେପର ରଖୁନୁ, ଏଇ ପେପରଟା ଗନ୍ଧ ଛାଡ଼ିଲେ ମୁଁ ଖାଇବିନି।
ଏଇଟା କ'ଣ? ଏମିତି ଦେଖେଇବନି।
ଗୋଟେ ପ୍ଲେଟ୍ରେ ଦେଖିଥାନ୍ତା, ଭଲ ହେଇଥାନ୍ତା।
ତେଲ ଗୁଡ଼ା ପିଇବ।
କିଏ ପିଇବ?
ପ୍ଲେଟ୍ ପିଇବ ନା ତେଲ ଗୁଡ଼ା।
ଆଉ ଟିକେ ପକେଇଲେ ଗୋଟେ ଘରେ। ଆଇଁଷ ତେଲ ତ ଏଇଟା ପୁଣି ବଳିକି ରହିବ।
ଏଇ ତେଲରେ ଏଇନେ ହବ।
ସବୁ।
ନାଇଁ, ଏଇନେ।
ଦିନରେ ରଖିଦେବୁ ଅଧା ଉଜାଡ଼ିକି।
ହଁ, ରଖିକି ଏଇ ତେଲରେ ହବ, ଆଉ କଣ ଅଲଗା ତେଲ କାଁ ହବ?
ଦେଖେ ଛୁଆମାନେ କ'ଣ କରୁଛନ୍ତି, ମୁଁ ଦେଖେଇକି ଆସେ। ଏଇ କୁଆଡ଼େ ସମସ୍ତେ ପଳେଇଲେ? ସାଇ, କ'ଣ କରୁଛୁ ତୁ? ଖାଲି ଚୁଇଙ୍ଗମ୍ ଖାଉଥା। କେତେ ଚକୋଲେଟ୍ ଖାଇଲାଣୁ ଆଜି? ସାଇ, ଟିକେ ଦେଖ, ଉପରକୁ ଅନା ଟିକେ। ଚିକେନ ପକୋଡ଼ା ଖାଇବୁ? ଖାଇବୁନୁ? ଗୁଡୁଲ କୁଆଡ଼େ ଗଲା କି? ହୁଁ, କ'ଣ ଢାଳିଲା ରେ?
ଥଣ୍ଡା ଢାଳିଲା।
ଜଲଜିରା ସ୍ପ୍ରାଇଟ୍ ନା କ'ଣ ଥମ୍ସଅପ୍ ପିଇଲେ ଜିର୍ଣ୍ଣ ହେଇଯିବ। ଆଉ ଆଣିଲୁନି ଦୁଇଟା, ତୋର ମୋର, ଭାଇଙ୍କର, ସବୁ ତିନି ଜଣଙ୍କର। ଆଉ ଗୋଟେ ଆଣେ, ଆଉ ଗୋଟେ। ତୁ ପିଇବନି?
ଗୁଡୁଲ ସ୍ୱୟଂର
ଏଇ ଘରେ ଖାଇବୁ ନା ସେ ଘରେ ଖାଇବୁ?
ଅନ୍ଧାରେ ସେମାନେ ଛୁଆ ଗୁଡ଼ା ସାଙ୍ଗରେ ଖାଆନ୍ତୁ।
ଆସ ଆସ।
ବାବା, ତୋର ମୁଁ ଆଣିନି, ରହ, ତୁ ସେଗୁଡ଼ା ଖାଇବୁ।
ଲାଇଟ୍ ଲଗେଇବନି କି? ଅନ୍ଧାରରେ ଖାଇବୁ?
ଆମର ଦରକାର ଲାଇଟ୍।
ଏଇଟା ଦେଇଦିଅ ଶିବକୁ, ମୁଁ ଆଉ ଗୋଟେ ଆଣୁଛି। ଗୁଡୁଲର ଏ ଘରେ ବଢ଼ା ହେଇଛି।
ଦେଲୁ ତ।
ହୁଁ, ନିଅ।
ଖାଲି ଗୁଡୁଲୁ ପାଇଁ ପାଣି ବୋତଲ ଗୋଟେ ଦେଇଦବ।
ଏଠୁ ହଁ, ମୁଁ ଥଣ୍ଡାଟା ଦଉଛି, ରୁହ। ହଁ, ହାଫ୍ ହାଫ୍ ଦେ। ବେଶୀ ଛୁଆମାନଙ୍କୁ ହାଫ୍ ହାଫ୍ ଦେବୁ, ବେଶୀ ଥଣ୍ଡା ଇଏ ହବ। ହଁ, ଅଳ୍ପ ଦେ, ଫୁଲି ଯାଉଛି। ବାସ୍ ବାସ୍ ବାସ୍, ଦଉଛି ଦଉଛି। ଟିକେ କମିଯାଉ, ଦେଇଦେବ। ହୁଁ, ବାହାରିଗଲା।
ଏବେ
ଏଗୁଡ଼ା
ସେଗୁଡ଼ା
ଧରୁନୁ।
ମୁଁ ଦେଇ ଦେଇ ଆସେ ରହ।
ହୁଁ।
ଦିଟା ସବୁ କାଇଁ ଆଣିବୁ?
ଆମ ଘରେ ବି ନେଇ ଆସିବୁ ତ, ଏଇଠି ଥୋଇଦେବି। ଦି ଜଣଙ୍କୁ ଦେଲି ନା, ଅଧିକା ଟିକେ ଦଉନୁ।
ଜଲଜିରା ପକେଇଲୁ?
ହଁ, ଏ ଧର। ରୁହ ଟିକେ, ଧୀରେ ଧୀରେ ଲାଗୁଛି କହିଲୁ।
ଟେଷ୍ଟି। ସାଇ, କେମିତି ଲାଗୁଛି?
ମତେ ଚଟନି ସେଇ ପାଇଁ ବି ବହୁତ ଭଲ।
ଆଉ ଟିକେ ସାଇଡ୍ ହେଇକି ବସ। ଆଉ ଟିକେ ସାଇଡ୍, ଆଉ ଟିକେ ସାଇଡ୍, ଆଉ ଟିକେ ସାଇଡ୍ ହୁଅ।
ଆଉ
ସବୁ ଗ୍ଲାସ୍ ଆଣି ଥୋଇ ଦେଇଛୁ।
ଏକ ଥାଉ।
ଖାଉନୁ ତୁ ତୁ।
ତାଙ୍କ ଗ୍ଲାସ୍ ବି ଧରନ୍ତୁ।
ଥାଉ, ଏସବୁ ଥାଉ।
ଏଟା କଣ?
ତୁ ଠୁଅ କିନା ଦେବି, ଥଣ୍ଡା ସେଇଟା।
ତଣ୍ଟି, ହଁ, ହଉ, ନାଇଁ, ତୋତେ ଥଣ୍ଡା, ଦେହ ଖରାପ ହେଇଯିବ ଧନ।
ଗୀତ ଶିଖିବୁନୁ କି କରାଟେ ଶିଖିବୁନୁ, କିଛି ଶିଖିବୁନୁ, ଏଇଠି ରହ।
ପିନା। ଦେଖି, ଗୋଟେ ଚିକେନ ପିସ୍ ଦେଖି ଭାଙ୍ଗିକି ଦେଖେଇଲୁ। ଧୀରେ ଧୀରେ ଖା, ତଣ୍ଟିରେ ଲାଗିବ।
ଏଟା ଖାଇବିନି ଜମା, ମାନେ ଏଇଟା ପିଇବିନି। କାହିଁକି? ଏଇଟା ପିଇଲେ କରାଟି ଶିଖି ହବନି ଆଉ ଗୀତ ଗାଇଲେ ବି।
କେମିତି ଲାଗୁଛି କହିଲୁ? କ୍ରିସ୍ପି ହେଇଛି?
ପୁରା।
ଟେଷ୍ଟି। ଆଉ ଜିନା ମାଉସୀକି thank you କହିଲୁନୁ?
କିଏ ବନେଇଛି?
ତ ମାମା। ଆଉ ଗୋଟେ ଗୋଟେ ପିସ୍ ଆଣୁଛି, ଆଉ ଗୋଟେ ଗୋଟେ ପିସ୍ ଦିଆହବ। ସାଇ ତ ଖାଇପାରୁନୁ, ତ ଦାନ୍ତ ଅଛି? ଦେଖେଇଲୁ ଦାନ୍ତ କେତେଟା? ଏ ତୋର ଦାନ୍ତ ନାହିଁ, ଉପରେ ଦାନ୍ତ ତିନିଟା ନାହିଁ। ଦେଖିବା ଗୋଟେ